ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଅଫିସିଆଲ ଅପଡେଟ୍ ଯାହା ରହିଛି ମୁଁ ଆପଣଙ୍କୁ ଦେଖେଇବି। ଏବଂ ପ୍ରତି ଜିଲ୍ଲା ୱାଇଜ୍ ଆପଣମାନେ ଜାଣନ୍ତି, ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2318 ବା 2318ଟି ପଦବୀ ଆସିଥିଲା, ଫାଇନାଲି ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ କେବେ ହେବ ତା ରିଗାର୍ଡ଼ିଂ ଗୋଟିଏ ଇନଫର୍ମେସନ୍ ଆସିଯାଇଛି, ଯାହାକି ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଆପଣଙ୍କର ନୋଟିଫିକେସନ୍ ଡେଟ୍ ଦେଖିବେ, କ୍ୱାଲିଫିକେସନ୍ କ'ଣ ରହିବ, ପ୍ରତି ଜିଲ୍ଲା ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ପ୍ରଥମରେ ଆମେ ଦେଖନ୍ତୁ, ମୁଁ ଯେମିତିକି କହିଛି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦିଏ with proper official PDF file. That's why ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରି ରଖନ୍ତୁ। ପ୍ରଥମରେ ଦେଖନ୍ତୁ, ଇଏ ଚିଠି ରହିଛି ଦେଖନ୍ତୁ, ଓଡ଼ିଶା ପାନୀୟ ଜଳ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ, ଅର୍ଥାତ୍ Government of Odisha Panchayat Raj and Drinking Water Department ତରଫରୁ, ଯେଉଁଥିରେ କି ଫ୍ରମ୍ ଏ ଚିଠି ଯାଇଛି ଯାହାକି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର IAS director ଏବଂ ଟୁ ରହିଛି ଅଲ୍ କଲେକ୍ଟର। ସବଜେକ୍ଟରେ ଆପଣଙ୍କର କ'ଣ କୁହାଯାଇଛି ନା submission of requisition of Odisha Subordinate Staff Selection Commission for filling up vacant post of Panchayat Executive Officer through direct recruitment। ଅର୍ଥାତ୍ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବେ। ଏବଂ ବର୍ତ୍ତମାନ ଯେଉଁ ପିଇଓ ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି, ଯେଉଁ ରିକ୍ରୁଟମେଣ୍ଟରେ କି ଆପଣମାନେ ଫାଇନାଲି ରେଗୁଲାର ବେସିସ୍ରେ ହିଁ ଦରମା ପାଇବେ, ତ ଫାଇନାଲ ଡେଟ୍ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଇଦେବି। ଏବଂ ଏଠି କ୍ଲିଅରଲି ଆପଣଙ୍କର କ'ଣ କୁହାଯାଇଛି ନା "Madam, sir, inviting a reference to the subject cited above, I am directed to say that as per the vacancy position of PEO received from all district of filling up 2318." ଅର୍ଥାତ୍ ସବୁ ଜିଲ୍ଲାରେ ମୋଟରେ ଆପଣଙ୍କର 2318ଟି ପଦବୀ ଆସୁଛି। ଏବଂ ଜିଲ୍ଲା ୱାରି ଯଦି ଆପଣ ଦେଖିବେ, ଅନୁଗୁଳ ଜିଲ୍ଲାରେ 68ଟି, ବାଲେଶ୍ୱରରେ 150ଟି, ଭଦ୍ରକରେ ଆପଣଙ୍କର ଦେଖନ୍ତୁ ମୁଁ ଦେଖିବା ପାଇଁ ଚାହୁଁଛି 94ଟି, ଏମିତି ବହୁତ ସାରା ପଦବୀ। ବିଶେଷ କରି ଯଦି ଦେଖିବେ ଆପଣଙ୍କର ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ 119ଟି ପଦବୀ ରହିଛି, ସେମିତି ମୟୂରଭଞ୍ଜରେ 178ଟି ପଦବୀ ରହିଛି, ସେମିତି ପୁରୀରେ 103ଟି ପଦବୀ ରହିଛି। ଟୋଟାଲ ଭ୍ୟାକେନ୍ସି ଅଛି ଆପଣଙ୍କର 2318ଟି। କେବେ ଆସିବ ଦେଖନ୍ତୁ, ବିଭିନ୍ନ ସାଇଟ୍ରେ ବର୍ତ୍ତମାନ ସମୟରେ ଏହାର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଇନଫର୍ମେସନ୍ ଆସିସାରିଛି ଏବଂ ଜେନ୍ୟୁନ୍ ଏଇଥିପାଇଁ କାରଣ ଆପଣ ପୁରା ଡିଟେଲ୍ସରେ ଲେଖାଯାଇଛି। ଦେଖନ୍ତୁ, Odisha Panchayat Department for the process of PEO vacancy recruitment complete within the schedule, ଅର୍ଥାତ୍ ସିଡ୍ୟୁଲ୍ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଇଦେବି। So if you want to know quickly Odisha Panchayat Executive Office recruitment any notification, it's also available in odishapanchayatgovernment.in। ଅର୍ଥାତ୍ ଅଫିସିଆଲ ସାଇଟ୍ର ଯେମିତି PDF file ଆସିଛି ଆସିବ। ଏବଂ ଯଦି ଆପଣ ଦେଖିବେ Odisha Subordinate Staff Selection Commission Panchayat Executive Office recruitment 2022 notification, ଏଠି କ୍ଲିଅରଲି କୁହାଗଲା ଯେ Odisha Panchayat Department gives opportunity for the unemployed candidates who able to get the PEO recruitment job. It means ଯେଉଁମାନେ ଆପଣଙ୍କର ଅନଏମ୍ପ୍ଲୟ ଅଛନ୍ତି ବା ବେକାର ଅଛନ୍ତି, ବିଶେଷ କରି ବର୍ତ୍ତମାନ ସମୟରେ ଜାଣନ୍ତି ୟଥ୍ ଜେନେରେସନ୍ ମାନେ, ତ ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ଆସୁଛି 2000 ଯାହାକି ପୁରାପୁରି 318ଟି ପୋଷ୍ଟ। ଏବଂ it is organize by the Odisha Panchayat Department and type of job is PEO recruitment। Panchayat ଏବଂ ପାନୀୟ ରାଜ ଡିପାର୍ଟମେଣ୍ଟ ତରଫରୁ ଆସିବ ଏବଂ ଇଏ କଣ୍ଡକ୍ଟ କରାଯିବ Odisha Subordinate Staff Selection Commission ତରଫରୁ। ତାପରେ ଦେଖନ୍ତୁ, Odisha Subordinate Staff Selection Commission PEO recruitment 2022 ଓଭରଭ୍ୟୁରେ ଆପଣଙ୍କର ଦିଆଗଲା ବେସିକ୍ ଇନଫର୍ମେସନ୍। ଆଉ ଡିଟେଲ୍ସରେ ଯଦି ଆପଣ ଦେଖିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି Odisha Subordinate Staff Selection Commission ତରଫରୁ ପରୀକ୍ଷା କରାଯିବ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିବ 2318ଟି ପଦବୀ। ଏବଂ କ୍ୟାଟାଗୋରୀ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଫର୍ମ ଆବେଦନ ହେବ। Who can apply? All Odisha candidate, ଅର୍ଥାତ୍ ଆପଣଙ୍କର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଆପଣଙ୍କର କିଛି ଦରକାର ନାହିଁ, ଅର୍ଥାତ୍ ଆପଣମାନେ ଫ୍ରେସରରେ ହିଁ ଏହାକୁ ଆବେଦନ କରିବେ। ଏହା ପାଇଁ କୌଣସି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। କିଛି ଏକ୍ଜାମ୍ ଥାଏ ଆପଣଙ୍କର ଯାହାକି ଜାଣନ୍ତି ଆପଣମାନଙ୍କର ଏକ୍ସପିରିଏନ୍ସର ଆବଶ୍ୟକତା ଥାଏ, କିନ୍ତୁ ଏଠି ଏକ୍ସପିରିଏନ୍ସ ଦରକାର ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବେ, ଆପଣମାନେ ଓଡ଼ିଶାରେ ହିଁ ଚାକିରି ପାଇବେ। ଜବ୍ ଟାଇପ୍ ହେଉଛି ଆପଣଙ୍କର ପାର୍ମାନେଣ୍ଟ ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ନାହିଁ। ତାପରେ Odisha Subordinate Staff Selection Commission Panchayat Executive Office recruitment 2022 education qualification କଥା ଯଦି ଦେଖିବେ ତାହେଲେ Panchayat Execution Office who have pass 12th degree in an equivalent institution able to apply। ଅର୍ଥାତ୍ ଯୁକ୍ତ ଦୁଇ ହିଁ ଆପଣଙ୍କର ରହିବ, ଯାହାକି ଆର୍ଟସ, ସାଇନ୍ସ, କମର୍ସ ଯାହା ବି ହେଉଥାଉ ବା ଭୋକେସନାଲ, ଯୁକ୍ତ ଦୁଇ ପାସ୍ କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ରେ ଆସିବ, କିନ୍ତୁ ମୁଁ ଆପଣଙ୍କୁ ଆଜି ଡେଟ୍ ଦେଖାଇଦେବି। ପିଇଓ 12 ପାସ୍ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। OSSC PEO recruitment district wise vacancy ଯଦି ଆପଣ ଦେଖିବେ, ଅନୁଗୁଳରେ 68ଟି, ବାଲେଶ୍ୱରରେ 150ଟି, ଯାହାକି ଭଦ୍ରକରେ ଆପଣଙ୍କର ବରଗଡ଼ରେ 80ଟି, ଭଦ୍ରକରେ 94ଟି, ବଲାଙ୍ଗୀରରେ 111ଟି, ବୌଦ୍ଧରେ 20ଟି, ଏମିତି ଆପଣଙ୍କୁ ପୁରା PDF file ମୁଁ ଦେଖାଇ ସାରିଛି। ତାପରେ ଦେଖନ୍ତୁ, Odisha Panchayat Executive recruitment age limit କଥା ଯଦି ଦେଖିବେ ତାହେଲେ minimum age limit for Odisha Subordinate Staff Selection Commission ତରଫରୁ ଯେଉଁ ପିଇଓ ରିକ୍ରୁଟମେଣ୍ଟ ଆସିବ, 21ରୁ 38 ବର୍ଷ ଆପଣଙ୍କୁ ରଖାଯିବ। କୋଭିଡ଼-19 ପାଇଁ ଆପଣ ଜାଣନ୍ତି 3 ଇୟର୍ସ ଯାହାକି ରିଲାକ୍ସେସନ୍ ଦିଆଯାଇଛି। ସେମିତି ମିନିମମ୍ ଏଜ୍ ଆପଣଙ୍କର ରହିବ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହିବ ଆପଣଙ୍କର 38 years। Age relaxation as per the government rules for OBC student ବା ଅଦର ବ୍ୟାକୱାର୍ଡ଼ କାଷ୍ଟ, ଯାହାକି ଆପଣଙ୍କର ଜାଣନ୍ତି ଓଡ଼ିଶାରେ ହେଉଛି ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ ପାଇଁ ରହିବ 3 ବର୍ଷ ଏବଂ SC, ST, PWD ପିଲାମାନଙ୍କ ପାଇଁ ରହିବ 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିବ 5 ବର୍ଷ। PWD plus SC, ST ହେଇଥିଲେ 15 ବର୍ଷ। ପିଇଓ ଯଦି ଆପଣମାନେ ରିକ୍ରୁଟମେଣ୍ଟ 2022ର ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବେ, ଦେଖନ୍ତୁ ଏଠି କ୍ଲିୟରଲି କୁହାଯାଇଛି apply start date December, apply last date ହେଉଛି ଆପଣଙ୍କର ଜାନୁଆରୀ, admit card release available soon ଏବଂ ଏକ୍ଜାମ୍ ମଧ୍ୟ ଆପଣଙ୍କର ମାର୍ଚ୍ଚ ସୁଦ୍ଧା ହେବ ବୋଲି ଯାହାକି ବର୍ତ୍ତମାନ ସମୟରେ ବହୁତ ସାରା ୱେବସାଇଟ୍ରେ ଆସିଛି। ତେବେ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ ଯେହେତୁ ଆପଣଙ୍କର ନୋଟିଫିକେସନ୍ ଜାରି ହେଇଥିଲା ଏବଂ ଆପଣମାନେ ଜାଣନ୍ତି ବିଫୋର୍ ଇଲେକ୍ସନ୍ ଆପଣଙ୍କର ସମସ୍ତ ଚାକିରି ସରିବ, ତେଣୁ ନିଶ୍ଚିତ ରୂପରେ ଯଥାଶୀଘ୍ର ଆପଣଙ୍କର ପିଇଓ ଆସିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।